ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କିପରି ଜାଣିବେ ଭଗବାନ ଶନିଙ୍କର ବକ୍ର ଦୃଷ୍ଟି ପଡ଼ିଛି ଆପଣଙ୍କ ଜୀବନରେ, ଏଥିରୁ କିପରି ରକ୍ଷା ପାଇବେ, କ'ଣ ରହିଛି ସରଳ ଉପାୟ। ଶନିବାର ଦିନ ହେଉଛି ଭଗବାନ ଶନିଶ୍ଚରଙ୍କର ଦିନ। ଏହି ଦିନ ଶନିଶ୍ଚରଙ୍କୁ ପୂଜା କରିଲେ ସେ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜନ୍ମକୁଣ୍ଡଳୀରେ ଶନିଙ୍କ ସ୍ଥିତି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଶନିଙ୍କ ଶୁଭ ବା ଅଶୁଭ ସ୍ଥିତି ହିଁ ମନୁଷ୍ୟକୁ ସୁଖୀ ବା ଦୁଃଖୀ କରିଥାନ୍ତି। ଜନ୍ମକୁଣ୍ଡଳୀ ଅନୁସାରେ ଶନିଙ୍କ ସର୍ବାଧିକ ପ୍ରଭାବ 7.5 ବର୍ଷ ସମୟ ସୀମା ରହିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶନିଙ୍କ 7.5ର ପ୍ରକୋପ ଭୋଗିବାକୁ ପଡ଼ିଥାଏ। ଏଥିରୁ କେହି ବି ରକ୍ଷା ପାଇପାରନ୍ତି ନାହିଁ। ଯଦି ଶନିଙ୍କ କୋପ କାରଣରୁ କୌଣସି ବ୍ୟକ୍ତିଙ୍କୁ ଅତ୍ୟଧିକ ଦୁଃଖ, ଅସଫଳତାର ସାମ୍ନା କରିବାକୁ ପଡ଼ୁଛନ୍ତି, ତେବେ ଶନିବାର ଦିନ କିଛି ବିଶେଷ ପୂଜନ କରିବାକୁ ପଡ଼ିଥାଏ। ଏଥିପାଇଁ ବିଭିନ୍ନ ଉପାୟମାନ, ସରଳ ଉପାୟମାନ ରହିଛି। ଶନିଙ୍କ କୁପ୍ରଭାବ କମ୍ କରିବା ପାଇଁ ଶନିବାର ଦିନ ଏକ କଳା କପଡ଼ାରେ କଳା ବୁଟ, କଳା ରାଶି ଏବଂ ଏକ ଲୁହାର ବସ୍ତୁ ବାନ୍ଧି ଦିଅନ୍ତୁ। ଏହା ଶନିଶ୍ଚରଙ୍କୁ ଅର୍ପଣ କରନ୍ତୁ ଏବଂ ମନ ବାଞ୍ଛିତ ଫଳ ମାଗନ୍ତୁ ଏବଂ ପୂଜା କରନ୍ତୁ। ଏହାପରେ କୌଣସି ବ୍ରାହ୍ମଣ ବା ଗରିବ ବ୍ୟକ୍ତିଙ୍କୁ କଳା କପଡ଼ାରେ ବନ୍ଧା ଯାଇଥିବା ଉପରୋକ୍ତ ସାମଗ୍ରୀ ଦାନ କରିଦେବେ। ଏପରି ପ୍ରତ୍ୟେକ ଶନିବାର କରାଯିବା ଆବଶ୍ୟକ। କିଛି ସପ୍ତାହ ଏଭଳି କରିବା ପରେ ଏହାର ସକାରାତ୍ମକ ପ୍ରଭାବ ପରିଲକ୍ଷିତ ହେବ, ଆପଣ ନିଜେ ଜାଣିପାରିବେ। ଦ୍ୱିତୀୟ ହେଲା, ଶନିଦେବ ଯେତେବେଳେ ଆପଣଙ୍କୁ ତେଢ଼ା ନଜରରେ ଦେଖୁଛନ୍ତି, ସେତେବେଳେ ଆପଣଙ୍କ ପ୍ରତି କାମରେ କଷ୍ଟ କରିବାକୁ ପଡ଼େ। ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କ କିଛି କାମ ଅଟକି ଯାଇଥାଏ ବା ବହୁତ ଦିନ ଧରି ଯାହା ହୋଇପାରୁନଥାଏ, ତେବେ ଆପଣ ବୁଝିଯିବା ଦରକାର ଯେ ଆପଣଙ୍କ ଉପରେ ଶନିଦେବଙ୍କର ତେଢ଼ା ନଜର ରହିଛି। ଯଦି ଭୂମି, ଯାନବାହନ ବା ଅନ୍ୟାନ୍ୟ ସମ୍ପତ୍ତି ସମ୍ପର୍କିତ ବାବଦ ବା କଷ୍ଟ ରହିଛି, ତେବେ ଶନିଙ୍କର ଆପଣଙ୍କ ଉପରେ ତେଢ଼ା ନଜର ପଡ଼ିଛି ବୋଲି ଜାଣିନିଅନ୍ତୁ। ଶନି ଯେତେବେଳେ ତେଢ଼ା ନଜର ପକାନ୍ତି, ସେତେବେଳେ ଋଣ ନେବା ଭଳି ସ୍ଥିତି ଉପୁଜିଥାଏ। ଯଦି ଆପଣଙ୍କ ଅଣ୍ଟାରେ ନିୟମିତ ଦରଜ ହୁଏ ବା ଅଣ୍ଟା ନଇଁ ପଡ଼େ, ତେବେ ଜାଣନ୍ତୁ ଶନିଙ୍କର ତେଢ଼ା ନଜର ଆପଣଙ୍କ ଜୀବନରେ ପଡ଼ୁଛି। ଯଦି ଘରେ କଳହ ଓ ସମ୍ପର୍କୀୟମାନଙ୍କ ମଧ୍ୟରେ ବିବାଦ ଉପୁଜେ, ତେବେ ଜାଣିନିଅନ୍ତୁ ଶନିଙ୍କର ତେଢ଼ା ନଜର ଆପଣଙ୍କ ଜୀବନରେ ପଡ଼ିଛି। ଜୋତା ଚପଲ ବାରମ୍ବାର ଛିଡ଼ୁଥିଲେ ବା ହଜି ଯାଉଥିଲେ ବି ଜାଣି ରଖିବେ ଶନିଙ୍କର ବକ୍ର ଦୃଷ୍ଟି ଆପଣଙ୍କ ଜୀବନରେ ପଡ଼ିଛି। ତ ଜାଣିଲେ ତ କେମିତି ଜାଣିବେ ଶନିଙ୍କର ବକ୍ର ଦୃଷ୍ଟି ଆପଣଙ୍କ କୁଣ୍ଡଳୀରେ ରହିଛି କି ନାହିଁ ଏବଂ କିପରି ତା'ର ସରଳ ଉପାୟ ଦ୍ୱାରା ଶନିଙ୍କର ବକ୍ର ଦୃଷ୍ଟିକୁ କମ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।